ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ଏ କେଉଁ ବାହାଘର ଶୋଭାଯାତ୍ରା କି ରାଜନୈତିକ ନେତାଙ୍କର ଶୋଭାଯାତ୍ରା ନୁହେଁ। ଏ ହେଉଛି ବଳଭଦ୍ର ଉପ୍ରା ବିଦ୍ୟାଳୟ ଜମ୍ଭୀରାର ପ୍ରଧାନ ଶିକ୍ଷକ ଯତୀନ୍ଦ୍ର କୁମାର ମଲ୍ଲିକର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ହାଟଡିହି ବ୍ଲକ ବଳଭଦ୍ର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯତୀନ୍ଦ୍ର କୁମାର ମଲ୍ଲିକ କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଏକ ସମାଜସେବୀ, ଛାତ୍ର ବତ୍ସଳ ଓ ଅନୁଷ୍ଠାନ। ସେ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ଜଣେ ଶିକ୍ଷକ ନେତା, ଜଣେ ଦକ୍ଷ ସଂଗଠକ ଓ ସାଂସ୍କୃତିକ ପ୍ରେମୀ ଥିଲେ। ତାଙ୍କ ଅବସର ସମ୍ବର୍ଦ୍ଧନା ଉତ୍ସବରେ ଆଶାଦେବୀ ଉଚ୍ଚ ବିଦ୍ୟାଳୟର ଜମ୍ଭୀରାର ପ୍ରଧାନ ଶିକ୍ଷକ ରଶ୍ମିରେଖା ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆନନ୍ଦପୁରର ଚତୁର୍ଭୁଜ ପହି, ସମ୍ମାନିତ ଅତିଥି ଭାବେ ଏବିଓ ସୁରେଶ ଚନ୍ଦ୍ର ଜେନା, ଶ୍ରୀମତୀ ସ୍ନେହଲତା ମହାରଣା, ପ୍ରମୋଦ କୁମାର ନାୟକ, ସରପଞ୍ଚ ଘନଶ୍ୟାମ ମଲ୍ଲିକ ଓ ମୋ ସ୍କୁଲ ଅଭିଯାନ ସମସ୍ତ ସଦସ୍ୟ ପ୍ରମୁଖ ଯୋଗଦେଇ ତାଙ୍କର କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତିତ ଛାତ୍ର ବତ୍ସଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ଅଭିହିତ କରିଥିଲେ। ହୀରା, ମୋତି, ମାଣିକର ବିକଳ୍ପ ଅଛି, କିନ୍ତୁ ରତ୍ନାକର ସାର୍ଙ୍କର ବିକଳ୍ପ ନାହିଁ ବୋଲି ପୂର୍ବତନ ଛାତ୍ରଛାତ୍ରୀମାନେ ଅଭିଭାଷଣ କରି କହିଥିଲେ। ହୀରା, ମୋତି, ମାଣିକର ବିକଳ୍ପ ଅଛି, କିନ୍ତୁ ରତ୍ନାକର ସାର୍ଙ୍କର ବିକଳ୍ପ ନାହିଁ ବୋଲି ପୂର୍ବତନ ଛାତ୍ରଛାତ୍ରୀମାନେ ଅଭିଭାଷଣରେ କହିଥିଲେ। ଏହି ଅବସରରେ ତାଙ୍କୁ ମାନପତ୍ର, ଉତ୍ତରୀୟ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ, ବିଦ୍ୟାଳୟ କମିଟି, ମୋ ସ୍କୁଲ ଅଭିଯାନର ସମସ୍ତ ସଦସ୍ୟ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।